ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରାଜନଗର ଗହୀରମଥାରେ ଫୁଟିଲା ଗୁଳି। ସମୁଦ୍ରରେ ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କର ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଲେ। ବେଆଇନ ମାଛ ମାରୁଥିବା ବେଳେ ଟ୍ରଲର ସହିତ 9 ଜଣଙ୍କୁ କାବୁ କରିଥିଲା ବନ ବିଭାଗ ଟିମ୍। ଆୟୁଷ୍ମାନ ଭାରତରେ ସାମିଲ ହେବ ଓଡ଼ିଶା। କାଲି ଦିଲ୍ଲୀରେ କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଆୟୁଷ୍ମାନ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ଉପକୃତ ହେବେ ପ୍ରାୟ 3.5 କୋଟି ଲୋକ। ପ୍ରତି ଯୋଗ୍ୟ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା। ରାଜଧାନୀରେ ଅସମ୍ଭାଳ ଟ୍ରାଫିକ୍ ଭିଡ଼। ସହରର ବିଭିନ୍ନ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଗାଡ଼ି ମୋଟର। ଭିଡ଼ ଭିତରେ ଫସୁଛି ଆମ୍ବୁଲାନ୍ସ। ନାକେଦମ ଭୁବନେଶ୍ୱର ବାସିନ୍ଦା। ଟ୍ରାଫିକ୍ ଡିସିପି କହିଲେ, ରାସ୍ତାରେ ଗାଡ଼ି ନ ରଖିବାକୁ ମାଇକ୍ରେ କରାଯାଉଛି ପ୍ରଚାର। ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ନିୟୋଜିତ। ରଘୁବରଙ୍କ ଲାଟ ସାହିବ ଉପାଖ୍ୟାନ ଉପରେ ବିଜେଡିର ତୀବ୍ର ପ୍ରତିକ୍ରିୟା। ଯଦି ରଘୁବର ଲାଟ ସାହିବ ନଥିଲେ, ତେବେ ତାଙ୍କ ପୁଅ ଅପରାଧ କରି କିଭଳି ଖସିଗଲେ? କେତେ ଅଭିଯୋଗର ସମାଧାନ କରିଛନ୍ତି, ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନ। କଂଗ୍ରେସ କହିଲା, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ରଘୁବରଙ୍କ ପୁଅ ଉପରେ କାହିଁକି ହେଲାନି ଆକ୍ସନ? କିର୍ମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟିଂ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ଝାରସୁଗୁଡ଼ାରେ ବିଜେଡିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ନେଇ ବୈଠକ। ଖୁବ୍ ଶୀଘ୍ର ସୁପ୍ରିମୋ ନବୀନଙ୍କୁ ଦେବେ ରିପୋର୍ଟ। ଏପଟେ ବିଜେପିର ପ୍ରତିକ୍ରିୟା, ଟିମ୍ ଅନୁଧ୍ୟାନ କଲେ କ'ଣ ହେବ? ଏବଂ ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ହରାଇଲାଣି 7 ଲକ୍ଷ ସୈନ୍ୟ। ଏକ ଘରିକିଆ ମସ୍କୋ। ଏତେ ମୂଲ୍ୟ ଦେବା ପରେ ବି କିଛି ଲକ୍ଷ୍ୟ ହାସଲ କରିନାହାନ୍ତି ପୁଟିନ, କହିଲେ ଆମେରିକା ପ୍ରତିରକ୍ଷା ସଚିବ ଅଷ୍ଟିନ୍। 2022 ଏପ୍ରିଲରୁ ଡିଫେନ୍ସ କଣ୍ଟ୍ରାକ୍ଟ ଗ୍ରୁପ୍ ୟୁକ୍ରେନ୍କୁ ଦେଲାଣି 5 ଲକ୍ଷ କୋଟିର ସାମରିକ ସହାୟତା।